ବିଶ୍ୱଯୁଦ୍ଧ ଆଡ଼କୁ ଆଗେଇ ଯାଉଛି କି ପୃଥିବୀ? ଇରାନ ସହ ଚାଲିଥିବା ସାଂଘାତିକ ଯୁଦ୍ଧ ଭିତରେ ରୁଷ ଏବଂ ଚୀନକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସିଧାସଳଖ ଚେତାବନୀ। ଟ୍ରମ୍ପ ନିଜର ଟ୍ରୁଥ୍ ସୋସିଆଲରେ ଏକ ଚ୍ୟାଲେଞ୍ଜକର ପୋଷ୍ଟ କରି ବିଶ୍ୱବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଛନ୍ତି। ସେ ସ୍ପଷ୍ଟ କହିଛନ୍ତି, ଯଦି ରୁଷ କିମ୍ବା ଚୀନ ଇରାନକୁ ସାମରିକ ସହାୟତା ଯୋଗାନ୍ତି କିମ୍ବା ଏହି ଯୁଦ୍ଧରେ ହସ୍ତକ୍ଷେପ କରନ୍ତି, ତେବେ ଏହାର ପରିଣାମ ସେମାନଙ୍କ ପାଇଁ ଅତ୍ୟନ୍ତ ଭୟଙ୍କର ହେବ। ତେବେ କ'ଣ ରହିଛି ଏହି ପୁରା ମାମଲା, ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ପଶ୍ଚିମ ଏସିଆରେ ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଏକ ଭୟଙ୍କର ରୂପ ନେଇସାରିଛି। କୁଏତ, ବାହାରିନ ଭଳି ଦେଶଗୁଡ଼ିକରେ ଥିବା ସାମରିକ ଘାଟିକୁ ଟାର୍ଗେଟ କରାଯାଉଥିବା ବେଳେ ଏବେ ସାରା ବିଶ୍ୱର ନଜର ରୁଷ ଓ ଚୀନ ଉପରେ ରହିଛି। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ବଡ଼ ବୟାନ ଦେଇଛନ୍ତି। ଟ୍ରମ୍ପ ଚେତାବନୀ ଦେଇ କହିଛନ୍ତି, ଯଦି ରୁଷ କିମ୍ବା ଚୀନ ଇରାନ ସହ ଚାଲିଥିବା ସଂଘର୍ଷରେ ପ୍ରବେଶ କରନ୍ତି କିମ୍ବା ତେହେରାନକୁ କୌଣସି ସାମରିକ ସହାୟତା ବା ଅସ୍ତ୍ରଶସ୍ତ୍ର ଯୋଗାନ୍ତି, ତେବେ ତାହା ସେମାନଙ୍କର ନିଜ ସର୍ବନାଶ ବା ସ୍ୱାର୍ଥ ପାଇଁ ଆଦୌ ଅନୁକୂଳ ହେବ ନାହିଁ। ତେବେ ତାହା ସେମାନଙ୍କ ସ୍ୱାର୍ଥ ପାଇଁ ଆଦୌ ଅନୁକୂଳ ହେବ ନାହିଁ। ଏହା ସେମାନଙ୍କ ନିଜସ୍ୱ ସର୍ବନାଶକୁ ଡାକିବା ସଦୃଶ୍ୟ ହେବ। ଏହାର ପରିଣାମ ସେମାନଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ହେବ ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ତାଙ୍କ ପୋଷ୍ଟରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ହୋଇଥିବା ବୈଠକର ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି। ଟ୍ରମ୍ପ ଦାବି ଅନୁଯାୟୀ, ବେଜିଂରେ ହୋଇଥିବା ସେମାନଙ୍କ ଦ୍ୱିପାକ୍ଷିକ ଆଲୋଚନା ସମୟରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ତାଙ୍କୁ ସ୍ପଷ୍ଟ ପ୍ରତିଶ୍ରୁତି ଦେଇଥିଲେ। ଅସ୍ତ୍ର ବିକ୍ରି ଉପରେ ସେ କଟକଣା ଲଗାଇବ ବୋଲି ଟ୍ରମ୍ପଙ୍କୁ କହିଥିଲେ। ଜିନପିଙ୍ଗ କହିଥିଲେ ଯେ ଚୀନର କୌଣସି ପରିସ୍ଥିତିରେ ମଧ୍ୟ ଇରାନକୁ ସାମରିକ ଅସ୍ତ୍ରଶସ୍ତ୍ର ବିକ୍ରି କରିବ ନାହିଁ କିମ୍ବା ଯୋଗାଇବ ନାହିଁ। ଏପରିକି ଏହି ପ୍ରତିଶ୍ରୁତି କେବଳ ଚୀନ ସରକାରଙ୍କ ପାଇଁ ନୁହେଁ, ବରଂ ଚୀନର ସମସ୍ତ ବେସରକାରୀ ଏବଂ ବାଣିଜ୍ୟିକ କମ୍ପାନୀଗୁଡ଼ିକ ପାଇଁ ମଧ୍ୟ ପ୍ରଯୁଜ୍ୟ ବୋଲି ଜିନପିଙ୍ଗ ସ୍ପଷ୍ଟ କରିଥିଲେ। ଟ୍ରମ୍ପ କହିଛନ୍ତି ଯେ ଚୀନ ସହ ଆମେରିକାର ସମ୍ପର୍କ ଏବଂ ଦ୍ୱିପାକ୍ଷିକ ଆଲୋଚନାକୁ ଦୃଷ୍ଟିରେ ରଖି ସେ ସି ଜିନପିଙ୍ଗଙ୍କର ଏହି କଥାକୁ ସମ୍ପୂର୍ଣ୍ଣ ବିଶ୍ୱାସକୁ ନେଇଛନ୍ତି। ଏହା ସହିତ ରୁଷ ଏବଂ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସ୍ଥିତିକୁ ନେଇ ମଧ୍ୟ ଟ୍ରମ୍ପ ବଡ଼ ସ୍ପଷ୍ଟୀକରଣ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ୟୁକ୍ରେନରେ ଯୁଦ୍ଧ ଚାଲିଥିବା ସତ୍ତ୍ୱେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ମସ୍କୋ ଇରାନକୁ କୌଣସି ପ୍ରକାରର ସାମରିକ ଅସ୍ତ୍ରଶସ୍ତ୍ର ବିକ୍ରି କରିବ ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ କିଛି ଇଣ୍ଟରନ୍ୟାସନାଲ ମିଡିଆ ରିପୋର୍ଟସକୁ ଯଦି ଆମେ ଦେଖିବା, ତେବେ ଏ ସମୟରେ ଇରାନକୁ ଯିଏ ସବୁଠାରୁ ବେଶୀ ସାହାଯ୍ୟ କରୁଛନ୍ତି ସାମରିକ ଭାବରେ, ସେ ଦୁଇ ଦେଶ ହେଉଛନ୍ତି ରୁଷ ଏବଂ ଚୀନ। ଏହା ପୂର୍ବରୁ ହିଁ ବଡ଼ ବଡ଼ ଆମେରିକାନ ମିଡିଆ ହାଉସେସଙ୍କ ଦ୍ୱାରା ହିଁ କୁହାଯାଇସାରିଛି ଯେ ଇରାନ ଯୁଦ୍ଧରେ କିମ୍ବା ଇରାନକୁ ସାହାଯ୍ୟ ଚୀନ ଏବଂ ରୁଷ ହିଁ କରୁଛନ୍ତି। ତେବେ ଟ୍ରମ୍ପଙ୍କର ଏହି ଦାବି କେଉଁ ବେସିସରେ କରାଯାଉଛି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏହା ସହିତ ୟୁକ୍ରେନ ଯୁଦ୍ଧରେ ଆମେରିକାର ଭୂମିକାକୁ ସ୍ପଷ୍ଟ କରି ଟ୍ରମ୍ପ ଏଇଟା ମଧ୍ୟ କହିଛନ୍ତି ଆଗକୁ ଯେ ପୁତିନ ଏକଥା ଭଲ ଭାବେ ବୁଝିସାରିଛନ୍ତି ଯେ ଆମେରିକା ସିଧାସଳଖ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିକୁ ଅସ୍ତ୍ର ବିକ୍ରି କରୁନାହିଁ। ତେବେ ଟ୍ରମ୍ପଙ୍କର ଏଇଆ ହିଁ କହିବାର ଅର୍ଥ ଥିଲା ଯେ ଯେହେତୁ ଆମେରିକା ୟୁକ୍ରେନକୁ କୌଣସି ବି ଅସ୍ତ୍ର ବିକ୍ରି କରୁନାହିଁ, ତ ସେ ହିସାବରେ ରୁଷ କିମ୍ବା ତାଙ୍କ କହିବା ଅନୁସାରେ ଭ୍ଲାଦିମିର ପୁତିନ ଟ୍ରମ୍ପଙ୍କୁ ଏ ଆଶ୍ୱାସନା ଦେଇଛନ୍ତି ଯେ ସେ ଇରାନକୁ କୌଣସି ବି ଅସ୍ତ୍ର ବିକ୍ରି କରିବେ ନାହିଁ। କିନ୍ତୁ ଯାହା ବି ଖବର ଆସୁଛି ଯେ ଇରାନକୁ ସବୁଠାରୁ ବେଶୀ ଯାହା ଇଣ୍ଟେଲିଜେନ୍ସ ଇନପୁଟ ରହିଛି, ତାହା ରୁଷ ତରଫରୁ ହିଁ ମିଳୁଛି। ଆମେରିକା ନାଟୋ ଦେଶଗୁଡ଼ିକୁ ଅସ୍ତ୍ର ଯୋଗାଉଛି ଏବଂ ନାଟୋ ଦେଶଗୁଡ଼ିକ ଏହାର ପୂର୍ଣ୍ଣ ମୂଲ୍ୟ ପୈଠ କରୁଛନ୍ତି। ସେହି ଅସ୍ତ୍ରଶସ୍ତ୍ର ନାଟୋ କିପରି ଓ କାହାକୁ ବଣ୍ଟନ କରୁଛି, ସେ ସମ୍ପର୍କରେ ତାଙ୍କର କୌଣସି ପ୍ରତ୍ୟକ୍ଷ ଭୂମିକା ନାହିଁ ବୋଲି ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ସେ ଡାଇରେକ୍ଟଲି ୟୁକ୍ରେନକୁ କୌଣସି ଅସ୍ତ୍ରଶସ୍ତ୍ର ଯୋଗାଉ ନାହାନ୍ତି, କିନ୍ତୁ ନାଟୋକୁ ଦେଉଛନ୍ତି। ତ ନେଟୋ ସେ ଅସ୍ତ୍ରଶସ୍ତ୍ରକୁ ଆଗକୁ କାହାକୁ ବିକ୍ରି କରୁଛି, ତାହା ବିଷୟରେ ତାଙ୍କର କୌଣସି ଭୂମିକା ନାହିଁ। ଆଉ ଟ୍ରମ୍ପଙ୍କର ଏହା ମଧ୍ୟ ମାନିବା ଅଛି ଯେ ଏ ଜିନିଷଟାକୁ କୁଆଡ଼େ ରୁଷ ଏବଂ ଭ୍ଲାଦିମିର ପୁତିନ ମାନି ନେଇଛନ୍ତି ଯେ ଆମେରିକା ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଉ ନାହିଁ, ଯାହାଫଳରେ କି ଏବେ ରୁଷ ମଧ୍ୟ ଇରାନକୁ କୌଣସି ବି ଅସ୍ତ୍ରଶସ୍ତ୍ର ଯୋଗାଉ ନାହିଁ। ତେବେ ଟ୍ରମ୍ପ ଶେଷରେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ମୋ ମତରେ ଯେଉଁ ଦୁଇଟି ପ୍ରମୁଖ ଦେଶର ନାଁ ପ୍ରାୟତଃ ଇରାନ ପ୍ରସଙ୍ଗରେ ନିଆଯାଏ, ରୁଷ ଓ ଚୀନ, ସେମାନେ ବର୍ତ୍ତମାନ ଏହି ମାମଲାରେ ସାମିଲ ନାହାନ୍ତି। କିନ୍ତୁ ଯଦି ସେମାନେ ଏଥିରେ ଜଡ଼ିତ ହୁଅନ୍ତି, ତେବେ ଏହା ସେମାନଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ହେବ।
ଏହି ବାର୍ତ୍ତା ଦ୍ୱାରା ଆମେରିକା ସ୍ପଷ୍ଟ କରିଦେଇଛି ଯେ ଇରାନ ସହିତ ସଂଘର୍ଷରେ କୌଣସି ତୃତୀୟ ମହାଶକ୍ତିର ପ୍ରବେଶକୁ ୱାଶିଂଟନ ଆଦୌ ବରଦାସ୍ତ କରିବ ନାହିଁ। ଏହି ଘଟଣାରୁ ସମ୍ପୂର୍ଣ୍ଣ ସ୍ଥିତିରୁ ତିନୋଟି ମୁଖ୍ୟ କଥା ସାମ୍ନାକୁ ଆସୁଛି। ପ୍ରଥମଟି ହେଉଛି ଟ୍ରମ୍ପଙ୍କ କଡ଼ା ଚେତାବନୀ। ଇରାନକୁ ସାମରିକ ସହାୟତା ଦେଲେ ରୁଷ ଓ ଚୀନକୁ ଭୋଗିବାକୁ ପଡ଼ିବ ଗମ୍ଭୀର ପରିଣାମ ବୋଲି ଟ୍ରମ୍ପ ସିଧା ସିଧା ଚେତାବନୀ ଦେଇଛନ୍ତି। ଦ୍ୱିତୀୟରେ ସି ଜିନପିଙ୍ଗ ଓ ପୁତିନଙ୍କ ପ୍ରତିଶ୍ରୁତି। ଦୁଇ ନେତା ଇରାନକୁ ଅସ୍ତ୍ର ବିକ୍ରି ନ କରିବାକୁ ପ୍ରତିଶ୍ରୁତି ଦେଇଥିବା ଟ୍ରମ୍ପ ଦାବି କରୁଛନ୍ତି। ତୃତୀୟରେ ହେଉଛି ନେଟୋ ଏବଂ ୟୁକ୍ରେନର ସ୍ପଷ୍ଟୀକରଣ। ଆମେରିକା ସାମରିକ ବିକ୍ରି କେବଳ ନେଟୋ ମାଧ୍ୟମରେ ହେଉଥିବା ଟ୍ରମ୍ପ ଦାବି କରିଛନ୍ତି। ତାଙ୍କ ମତରେ ସେ ଡାଇରେକ୍ଟଲି କୌଣସି ବି ଅସ୍ତ୍ର ୟୁକ୍ରେନକୁ ଦେଉନାହାନ୍ତି। ତେବେ ଆପଣମାନଙ୍କ ମତରେ ରୁଷ ଏବଂ ଚୀନ ସତରେ ଇରାନକୁ ସାମରିକ ସହାୟତା ଦେବାରୁ ଦୂରେଇ ରହିବେ ନା ପଶ୍ଚିମ ଏସିଆ ଯୁଦ୍ଧ ଆଗକୁ ଆହୁରି ଏକ ନୂଆ ରୂପ ନେବ? ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।